Good morning, welcome back to my channel. ଆଜିର ଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବାର ଅଛି। ତ ଏଇ କିଛି ଦିନ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ ନେକ୍ସଟ, କାହିଁକି ନା ଆମର ବାହାରକୁ ଯିବାର ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇସବୁ ପ୍ୟାକିଂ ସରିଛି। ତ ବିଛଣାର ହାଲତ ଆପଣମାନେ ଦେଖିପାରୁଥିବେ, ୟାକୁ ସବୁ ସଜଡ଼ା ଯିବ। ତ ୟାକୁ ସବୁ ମାନେ ଅଲଗା ମୁଁ ଆପଣମାନଙ୍କୁ ତ ଆପଣମାନେ ଦେଖିକି ଆଇଲେ ପ୍ୟାକିଂ ଫ୍ୟାକିଂ ସବୁ ହେଉଥିଲା। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଗୁଡ଼ା ସବୁ ଉଠେଇ ସାରିଲା ପରେ ବେଡ଼୍ ଫେଡ଼୍ ସବୁ ସଜାଡ଼ିକି ବାହାରକୁ ଯିବାର ଅଛି। କିଛି ଦିନ ପାଇଁ ବାହାରେ ବ୍ଲଗ୍ ଏବେ ଚାଲିବ। ବହୁତ ସାରା ମୋତେ କମେଣ୍ଟ ଆସିଥିଲା, ଦିଦି ସବୁବେଳେ ଘର ଭିତରେ ଭିଡ଼ିଓ କରୁଛ, ବାହାରେ ଭିଡ଼ିଓ କର, ବାହାରେ ଭିଡ଼ିଓ କର। ତ ନିହାତି ଭାବରେ ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ। କହିବିନି କେଉଁଠିକି ଆମେ ବୁଲିବା ପାଇଁ ଯାଉଛୁ, ବଟ୍ ମୁଁ ସେଇଟା ସସ୍ପେନ୍ସ ରହିଲା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ କେଉଁ ଜାଗା ବୁଲିବା ପାଇଁ ଯାଉଛି। ବଟ୍ ସେ ଜାଗାକୁ ମୁଁ 10-12 ବର୍ଷ ପରେ ଯାଉଛି, ବହୁତ ହି ଖୁସି ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ହବିଙ୍କ ସହିତ ଯାଉଛି ବୁଲିବା ପାଇଁ। ଏତେ ବର୍ଷ ହେଲାଣି ମୁଁ ହବିଙ୍କ ସହିତ ବୁଲିବା ପାଇଁ ବାହାରକୁ ଯାଇନି କେବେ 2-3 ଦିନ ପାଇଁ। ଏଇ ତ ଆମର ପୂଜା ଫୂଜା ଦେଖିବା ପାଇଁ ସେ ଅଲଗା କଥା, ବାକି 2-3 ଦିନ ରହିକି ବାହାରେ ଯାଇକି ବୁଲିବା ପାଇଁ ହେଇନି। ସେ ସୁବିଧା କ'ଣ ପାଇଁ ହେଇନି ଆଗକୁ ମୁଁ ସେଇଟା କହିବି, ବହୁତ ଜଲ୍ଦିରେ ଅଛି। ତ ଯାଉଛି ଏସବୁ ସଜାଡ଼ା ସଜାଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଭିଡ଼ିଓଟା ଏରଙ୍ଗ କରାଯାଏ, ଏରଙ୍ଗ କଲେ ତ ମୁଁ ଏଇଭଳିଆ ଦେବି, ଏଇଭଳିଆ ମୁଁ କରୁଛି ନା ଭିଡ଼ିଓଟା।
ଆଉ
ହଁ, ଏଇଭଳିଆ।
ହୁଁ।
ହେଲା, ସେ ଜିନିଷ ସବୁ
ଏଇଠି ପଳେଇ ଆସ, ଏଇଠି ବସ। ବାପା ପୁଅ ଆମେ ଶୋଇପଡ଼ିବା, ମାମା ତାର ବୁଲତେ ଯାଉ। ହଉ, ତୁ ଯିବୁ, ମାମା ଯାଇସାରୁ ଆଗେ, ଆମେ ତାପରେ ଯିବା।
ଏଇଟାକୁ ଦେଖା, ମୁଁ ଦେଖୁଛି କାଟିଦିଅ।
ତଳେ ରଖୁନୁ। ଗୋଟେ କ'ଣ ନେଇ ଆସୁନୁ?
ଏଇ ବଇଁଚ
ଇଏ। ହୁଁ।
ଗଲା ହାତ ମୁଣ୍ଡ କର। ବାବା ୟାର ସବୁ କରିକି ଦେଇଛନ୍ତି। ଏଇଟା ମୋ ଗୋଟେ ଏକ୍ସଟ୍ରା କ'ଣ ଦେଇଛନ୍ତି, ଏଇଟା କ'ଣ
ନା, ଫ୍ରି ଗୋଟେ କ'ଣ ଦେଇଥିବେ।
ସିରମ୍ ଫିରମ୍। ଏଇଟା ମୋର ଫେସ୍ କ'ଣ ସେ ଦୁଇଟା ମଗେଇଥିଲ।
ମାସ୍କ ମୋର ଗୋଟେ ମଗେଇଥିଲି। ହୁଁ।
ଆଉ ଏଇଟା ହଉଛି, ଏଇଟା ମୋର ଏମିତିଆ ଗୋଟେ ଥିଲା ପୁରା ଡିଟୋ ସେମିତି ଆଇଛି। ମୁଁ ଭାବିଥିଲି ଏଇଟା ଅଲଗା ଟିକେ। ଆଉ ସାମ୍ପୁ ତ ଆଉ କ'ଣ ବାକି ଦୁଇଟା ଜିନିଷ ରହିଥିଲା ବାକି। ତମର ଫେସ୍ ୱାଶଟା କ୍ୟାନସଲ୍ ମାରିଦେଇଥିଲ ତ ଗଲା ଉଠା। ହେଲା, ୟା ଭିତରେ ଗୋଟେ ଗୋଟେ ଥିବ ନା କେତେଟା ନାଖା ଥିବ?
ଦେଖିନି, ଜଣା ପଡ଼ିବ।
ଏବେ ସେଇଟା ପ୍ୟାକ୍ ମାରିଦିଅ, ତାପରେ ଗଲା ବେଳକୁ ଟିକେ କରିବ। ବାପା ମାଆକୁ ଜୁହାର ହେଇଯିବ।
ବ୍ୟାକ୍ ମାରେ, ବ୍ୟାକ୍ ମାରେ, ବ୍ୟାକ୍।
ନା, ଗୋଟେ ଅଛି।
ଏବେ ଏଇଟା ବନ୍ଦ କରିଦିଅ।
ଚୁଡ଼ା ନେଇଯା।
ଏଇଟା କ'ଣ ମୁଁ ଜାଣିନି, ତମେ ତମର ନବ ଦେଖ କରିବ।
ନା, ସେ ଚୁଡ଼ା ଖାଲି ପାଣି ପକେଇବ।
ପୁଅ ଖାଇବ ନା ସେଠି?
ହୁଁ, ଖାଇବେନି।
ଚୁଡ଼ା ଭଜା ନାହିଁ ବୋଧେ।
ଚୁଡ଼ା ଭଜା ଅଛି ସେପଟେ ଥିବ।
ଏଇ ଗେହ୍ଲା ସେଟା ନା
ପାଣି ପକେଇ ରେଡି ନବ ଯଦି କଣ ନେଇଯିବ। ଏ ସୁଜି ହାଲୁଆ।
ନା ନା, ସେ
ଗୋଟେ ମାନେ ଏଇ ସେଉ ଚିନି ନେଇଯିବି।
ସେଥିପାଇଁ କିଛି ନିଅନି, ତମେ ଏ ଘର ପାଇଁ ଯାହା ନବ ନବ। ସେଥିପାଇଁ ପୁଅର ଚୁଡ଼ା ଭଜା ନବ, ଶୁଖିଲା ଜିନିଷ ଆଉ ବିସ୍କୁଟ, ଛୋଟ ଛୋଟ ବିସ୍କୁଟ ପ୍ୟାକେଟ୍।
ଥାଉ ଛାଡ଼, ମୋର ଘର ପାଇଁ ନେମି ଯଦି ମୁଁ ସେଠି ନେମି, ପୁଣି ବୋଇବିକି ନେମି, ବୋଇବିକି ଆଣିବି।
କୋଉଠୁ ନବ?
ଆରେ ମୁଁ ଆସିଲା ବେଳକୁ ନେମି, ବର୍ତ୍ତମାନ ଘର ପାଇଁ ନେମି।
ହଁ, ହଉ।
ନା, ଏଇ କପ୍ ରେଡି।
ଏଇ ଗେହ୍ଲା, ଇଏ ସବୁ ଉଠେଇଲା ପକେଇଲା ହେଇ। ପୁଅ କୋଉ ବିସ୍କୁଟ ଖାଇବା ସେୟାକୁ ନେଇ ଚାଲ, ସେ ଖାଇବ।
ହଁ, ନଉନ ବିସ୍କୁଟ ଦେଖୁନ, ଲମ୍ବା ଲାଇନ୍ ଏପାର ସେପାର ଦେଖୁନ, କୋଉ ବିସ୍କୁଟ ନବ?
ହଁ,
ନାଇଁ, ଗୁଡେ ନେଇଯିବ, ଗୋଟେ ଜରି ଏତିକି ଯିବ, ଗୋଟେ ଜରି ଏତିକି ଏତିକି।
ଏ ଛୋଟ ଛୋଟ ଜରି ଏତେ ବଟେ ଥିବ।
ହୁଁ।
ସେଇଆକୁ ତିନିଟା ନେଇଗଲ, ତିନିଟା କାହିଁ ଆଣିଲ?
ତାର ଖାଇବ 2 ଦିନ।
ସିଏ କହୁଥିଲା ଏଇଠି ଗୋଟେ ଛୋଟ ପ୍ୟାକେଟ କୋଉଟା, ଗୋଟେ ଛୋଟ ପ୍ୟାକେଟ କୋଉଟା କହୁଥିଲା।
ହୁଁ। ସବୁ
ସେଇଥିରୁ ଗୋଟେ ଛୋଟ ପ୍ୟାକେଟ ନେଇ ଆସିବି ଏମିତି ଦିଟା।
ଗୋଟେ।
ସେ ଗୁଡ। ଚାଲ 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 ଚାଲ। ହଁ, ଏ ଏତେ ବଡ ବଡ ନୁହେଁ।
ଗ୍ରୀନ୍ କଲର୍ ଦେ।
ହଁ, ସେଇ ଗ୍ରୀନ୍।
କେତେ ଟଙ୍କା? ଛୋଟ ଗୁଡ଼ା ଅଛି, ବଡ଼ କାଇଁ? ହଁ, ମୁଁ ଏଇଠି ଥା, ମୁଁ ଜୁସ୍ ନେଇକି ପୁରା।
ଜୁସ୍ ନେଇ ଆସ।
ହୁଁ, ଯିବୁ ନା ଉପରକୁ?
ଆଉ ଚୁଡ଼ା ଭଜା
ଆଉ ଛୋଟ ନାହିଁ ପା ଏଇ।
ଏତେ ବଡ ବଡ ନେଇ ଯୋଉ ଜେଡ଼ିକି ଜେଡ଼ିକି ଆସେ ସେଟା ମିଳିବ।
ନା ନା, ସିଏ ନାହିଁ, ଏତିକି ବଡ଼ ବଡ଼।
ସେଇଥିପାଇଁ କହୁଥିଲି କାଲି ନେଇ ଯାଇଥାନ୍ତ।
ଆରେ ଏଇଟା ନେଇ ଆସ, ଏଇଟା ମାରି ରବର ମାରିବ ଦବ। ଏଠି ପିମ୍ପୁଡ଼ି କୋଉଠି ଅଛି?
ହଉ, ନେଇ ଚାଲ।
ଡାର୍କ ପ୍ୟାଣ୍ଟ ଅଛି, ବଡ଼ ପିଲା ପାଇଁ ମୁଁ ଖୋଜି କଲି ପାଉନଥିଲି। 170 ଟଙ୍କା, କେତେ ଗ୍ରାମ? 300 ଗ୍ରାମ। ଏଇଟା ନେଇକି ଆସିଛି, ରଖିଦିଏ ଗୋଟେ, ମୁଁ ଖାଲି ଉପରକୁ।
ଫାଇନାଲି ରିଲାଏନ୍ସ ଭିତରକୁ ପଶି ଆସିଛୁ ଆମେ। ସବୁ ସପିଂ କରିବାର ଥିଲା କିଛି, ପୁଅ ପାଇଁକି ନେବାର ଥିଲା କିଛି ଜିନିଷ, ଯେଉଁଟାକି ସିଏ ତା ପାଇଁ ଖାଇବା ପାଇଁ ଅଣା ହେଇଥିଲାନି କିଛି। ତ ବର୍ତ୍ତମାନ ସପିଂ ମଲ୍ ଭିତରେ ଆଉ କିଛି ଜିନିଷ ଅଣା ସରିଲାଣି, ଆଉ କିଛି ଜିନିଷ ଆଣୁଛୁ। ଚାଲନ୍ତୁ, ମୁଁ ଷ୍ଟେସନରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେବି।
ବାପା।
ନା, ବାପା ଆସିବେ।
मिल गया बापा।
ସେଇଠି ବସିଥା, ବାପା ଆସିନେ ଆସିବୁ। ମୁହଁଟା ପୁରା କଳା ପଡ଼ିଯାଇଛି।
ହାଇ, ତ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଆଉ କିଛି ସମୟ ପରେ ପୁରୀ ଯାଇ ପହଞ୍ଚିବୁ। ହଁ କି ନାଇଁ ଗଲା? ଭଲ ଲାଗୁଛି ନା? ଭଲ ଲାଗୁଛି। ଆମ ଗେହ୍ଲା ଫାର୍ଷ୍ଟ ଟାଇମ୍ ବସୁଛି ଟ୍ରେନରେ।
ଯାଉଛି ସମୁଦ୍ର କତିକି, ଆଜି ସମୁଦ୍ର କତିକି।
ଆଜି ସମୁଦ୍ର କତିକି ଯିବ। ତ ଆମେ ଯାଇକି ମାନେ ରୁମକୁ ଯାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଆଜି ଚାଲ ଚାଲ ଯିବା।
ଟ୍ରେନ୍ ଚାଲିଲା।
ଯିବି।
ପୁରା ଗୋଟେ ସିଟ୍ ମାରି ଦେଇଛନ୍ତି, ଶୋଇଯାଇଛନ୍ତି।
ଆଜି ବାପା ଶୋଇ
ବାପାକୁ ଡାକନ୍ତି, ବାପା ଶୁଣିବେ ନା? ନା କାନରେ ଦିଆ ହେଇଛି, ଶୁଭିବନି। ହଁ, ବାପା କାନକୁ ଶୁଭୁନାହିଁ।
ବାପା
ହଁ, ତ ଫାଇନାଲି ଆମେ ଷ୍ଟେସନରୁ ଓହ୍ଲେଇଲୁ। ଆପଣମାନଙ୍କୁ କିଛି ଶୁଭିବନି, ମୁଁ ଯାହା ବି କହିବି। ରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହଉଛି।
ଯାଇକି ଯାଉଗା ଯାଇକି ସମୁଦ୍ର କତିକି
ଏଠି କହିଲେ ଆପଣମାନଙ୍କୁ କିଛି ଶୁଭିବନି। ମୁଁ ରୁମ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଦେଖିଲେ ମୁଁ ଆସିକି ରୁମ୍ ଭିତରେ ପହଞ୍ଚି ସାରିଛି। ଆମ ରୁମ୍ ଭିତରେ ପୁଅ ବାହାରେ ଖେଳୁଛି। ତ ବହୁତ ହି କଷ୍ଟ ମାନେ ଆଜି ହେଇଛି, ଚାଲି ଚାଲି ପ୍ରାଣ ବାହାର। ଭଗବାନ, ମୁଁ ଟିକେ ବସି ସାରା ଆପଣମାନଙ୍କ ସହିତ କଥା ହଉଛି। ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମାନେ ହଜବେଣ୍ଡଙ୍କ ସହ। ମୁଁ କହୁଥିଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ, ତାର ବି ଗୋଟେ କାରଣ ଅଛି ଯେ କି ମୁଁ ଯେତେବେଳେ ମାନେ ମ୍ୟାରେଜ୍ କରିକି ଆସିଲି, ମାନେ ଜୁଲାଇରେ ମୋର ମ୍ୟାରେଜ୍ ହେଲା, ଆର ଜୁଲାଇରେ ପୁଅ ମାନେ ଜନ୍ମ ହେଲା। ସେଥିପାଇଁ କି ମାନେ ପ୍ରେଗନେଣ୍ଟ ପାଇଁ ମୁଁ ଆସିପାରିଲିନି। ତାପରେ ଆମର ଯେତେବେଳେ ପୁଅ ହେଇସାରିଲା, ବହୁତ ଛୋଟ ଥିଲା, ସେଥିପାଇଁ ଘରେ କୁଆଡ଼େ ବି ଛାଡ଼ନ୍ତିନି, ବାଇକ୍ରେ ନେଇକି ଯାଇପାରିବନି, ଏଠି ନେଇ ଯାଇପାରିବନି, ପବନ ବାଜିବ, ଥଣ୍ଡା ହେବ, ବହୁତ ସାରା କଥା। ତେଣୁ ସେତେବେଳେ ବି ଆଉ କେଉଁଠିକି ନେଇକି ଯାଇ ହେଲାନି। ତାପରେ ଆମର କରୋନା ଆସିଗଲା। ତାପରେ ପରେ ତ ଏଇ କରୋନା ଟିକେ ଟିକେ ଛାଡ଼ିବାକୁ ପୁଅ ବି ବଡ଼ ହେଇଗଲାଣି। ତ ସେଥିପାଇଁ ଏମିତି ହିଁ ସବୁ ମାନେ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଅସୁବିଧା ଲାଗି ରହିଲା, ଯେଉଁଥିପାଇଁ କି ମୁଁ ମାନେ ଆସିପାରିଲୁନି, ଆମେ ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିପାରିଲୁନି। ଆସିକି ଖେଳୁଛି କେମିତି।
ଆଜି ଖାଇତେ ଗାଛି।
ତ ସେଥିପାଇଁ ବହୁତ ମାନେ ଏତେ ବର୍ଷ ଲାଗିଗଲା ଆମ ଦୁଇ ଜଣଙ୍କୁ ବୁଲିବା ପାଇଁ, କୁଆଡ଼େ ଆସିବା ପାଇଁ। ତ ସିଏ ଯାଇଛନ୍ତି ଆଣିବା ପାଇଁ ଖାଇବା ପାଇଁ, କ'ଣ ଖିଆଯିବ, ମାନେ କ'ଣ ଖାଇବା ପାଇଁ ରାତିର ଡିନର୍ କରିବା, ମାନେ ଅର୍ଡ଼ର କରିବେ କି ଆଣିବା ପାଇଁ ଯାଇଛନ୍ତି କ'ଣ ମୁଁ ଜାଣିନି, ବାହାରକୁ ଯାଇଛନ୍ତି। ତ ଆସିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଜି ଅର୍ଡ଼ର ହେଇକି ଖିଆ ହେଉଛି। ତ ଫାଇନାଲି ମୁଁ ଏବେ କହୁଛି, ପୁରୀରେ ଆସିକି ଆମେ ପହଞ୍ଚିଛୁ, ପୁରୀ ଜଗନ୍ନାଥ ମନ୍ଦିର, ପୁରୀରେ ବୁଲିବା ପାଇଁ ଆସିଛୁ। ତ ବହୁତ ସାରା ୱେଟିଂ କରିକି ଆପଣମାନଙ୍କୁ ଏ ଖବରଟା ଶୁଣିବା ପାଇଁ ପଡ଼ିଲା। କ'ଣ କରିବି, ତ ମାନେ ଅପେକ୍ଷାର ଫଳ ମିଠା କୁହନ୍ତିନି, ତ ସେଇଭଳିଆ ଭାବରେ। ତ ବର୍ତ୍ତମାନ ତ ଆମେ ଆସିକି ଦେଇଦେ କବାଟ ଦେଇଦେ। ତ ବର୍ତ୍ତମାନ ତ ବହୁତ ଟାଇମ୍ ଲାଗିଲାଣି, ଖାଲି ଆସିକି ପହଞ୍ଚିଲା ମାନେ କ'ଣ ଖାଇ ଦେଇକି ଟିକେ ଶୋଇପଡ଼ିବା, କାଲିକୁ ଉଠିକି ଦେଖାଯିବ କ'ଣ ହେବ କ'ଣ ନାହିଁ। ଆପଣମାନଙ୍କୁ କାଲି ମୁଁ ରୁମ୍ ଯାକ ବୁଲେଇକି ଦେଖେଇବି, ଆଜି ମୁଁ ଦେଖେଇ ଦେଉଛି। ଉପରେ ଏମିତି ଦେଖାହେଉଛି ରାତିର ଦୃଶ୍ୟ।
ଆଜି 4ଟାରୁ ସବୁ ନେଇ ଘର ଗାଡ଼ି ଘର ମାଟି ଘର।
ଏଇଠି ଦେଖନ୍ତୁ ଆମର ଶ୍ରୀମନ୍ଦିର ଦେଖାହେଉଛି,
ଆଜି ଉପରେ ଆମେ ଘର ଭିତରେ ଅଛନ୍ତି। ଘର ମୁଣ୍ଡ ଦେଖାଯାଉଛି,
ଶ୍ରୀମନ୍ଦିର ଦେଖାହେଉଛି ଏଇଠୁ ଆମ ରୁମ୍ଠୁ।
ମୁଁ ତ ଦେଖାଯାଉଛି, ଯେ ନେଇ ଦେଖାଯାଉଛି। मैं ଯାଇକି ଘର ଭିତରେ ଅଛି।
କାଲିକି ଏ ଫ୍ଲାଟ୍ରୁ ତଳକୁ ଗଲେ ସେଇଟା ଦେଖେଇବା ଆପଣମାନଙ୍କୁ କାଲିକି। ତ ଆମର ଖାଇବା ଇଏ ଆସିଛି। କ'ଣ ଏଇଟା?
ଆଉ ଖାଇବା
କ'ଣ ଭେଜ୍ ବିରିୟାନୀ?
ଭେଜ୍ ବିରିୟାନୀ।
ତମର?
ଭେଜ୍ ବିରିୟାନୀ। ହଁ, ଏଇଟା ରୁଟି।
ତମେ କହୁଥିଲ ଆଇଁଷ ଖାଇବା ବୋଲି
ରୁଟି ଆମ ପୁଅ ଖାଏ ନା, ରୁଟି ପୁଅ ଖାଏ ନା, ସେ ତା ପୁଅ ଖାଏ।
ନା? ତମେ ରୁଟି ଆଣିଥିଲ ନା? ହଁ, ଦେଇଦଉନ।
ସେଇଟା ଦେଇଦେଉଛି।
ଆମ ଏକୁ ଖାଇପାରିବେ ନା ପୁଅ? ତମେ କହିଲ ଭାତ ଆଣିବ ବୋଲି।
ନା ନା, मैं ଖାଇପାରିବିନି।
ହଁ, ଭାତ ଖାଇପାରିବି।
ଏଇଟା ଭାତ।
ହଁ, ଭାତ ଖାଲି ପରିବା ପଡ଼ିଛି।
मैं ଖାଇ ଭାତ ଖାଇପାରିବିନି, ଭାତ ଖାଇପାରିବିନି।
ଏଇ ଆମର ଏତିକି ରାଇତା ହେଇଯିବ, ଏଇ ଗୋଟେ ରଖିଦେଉଛି, ଆଉ ସବୁ ତାଙ୍କୁ ଦେଇଦେଉଛି।
ଦେଇଦିଅ, ଯାହା ଦିଅ ଦେଇ ଆସ ତାଙ୍କର।
ଦେଇ ଆସି ସମସ୍ତଙ୍କର, ତାକୁ ପୁଣି ଛାଡ଼ିତେ ଯିମୁ। ଏଇ ଗାଡ଼ିଟା ରଖିଦେବି।
ଆସିନେ ଖାଇବ।
ନା, ମୁଁ ଖାଇଦେଇକି ଯିବୁ, ସିଏ ବି ଖାଇବ ନା।
ହଁ, ଯାଉନ ଦେଇ ଦେଇ ଆସିବ, ସେ ଖାଇଦିଅନ୍ତୁ।
ଏଇଟା ଖାଉ, ଏଇଟା ଟିକିଏ ଖଣ୍ଡେ ରାଇତା, ଆଉ ଟିକିଏ ଖଣ୍ଡେ ରଖିବା। ବାପି ମା ସିଏ ଜାଣିପାରୁଛୁ, ଇଏ ଶୋଇଥିଲା ବାପି ମା।
ସେ ତ ଆଇଲା ପାଖରୁ ମୋ ସହିତ କଥା ହଉଛନ୍ତି, ଗପୁଛନ୍ତି, ସେଇଠି ଶୋଇଛନ୍ତି, ସେ ତାଙ୍କ ରୁମକୁ ଯାଇନାହାନ୍ତି। ଏ ଗଲା, ସେ ସବୁ ଥାଉ କାଲିକି
ଏଇ ଧାନ
ପଡ଼ିଯିବ। ହଁ, ଏ ବୁଟରେ କି?
ଖାଉ।
ହଁ, ହେଟା।
ହଁ, ବିକଲ ନଉ। ଏଟା ଖୋଲା ହେଇନି, ଲକ୍ କରୁନୁ, ଖୋଲୁ ଯାଉ ଚାଲ।
ଇଏ ବିକୁଟୁ କାଲି ଖାଇବା। ଏ ହେଇ ହାଇ, ଏଇଠି
ଖାଇନି।
ନା, ସିଏ ଖାଉ ଖାଉ ଖାଉ।
ବି ରାତିରେ ପିମ୍ପୁଡ଼ି ନାଗିଯିବେ।
ତମେ ପଚାରିଲନି ଯିବା।
ଆମର ଖାଇବାରେ ଇଏ ଆସିଛି। ଏଇଟା ହେଉଛି କ'ଣ ରାଇତା କ'ଣ କହୁଛନ୍ତି, ଆଉ ସେଟା ଭେଜ୍ ବିରିୟାନୀ ଆଣିଛନ୍ତି ଦୁଇଟା, ତାଙ୍କର ଗୋଟେ ମୋର ଗୋଟେ। ଆଉ ଏଇଥିରେ କ'ଣ ଅଛି କେଜାଣି ଆସିନି, ସେଇଆକୁ ବୋଧେ ଅଛି କ'ଣ।
ଦି ଜଣ ଖାଇଦ ନା, ଏଇଟା ଗୋଟେ ଦେଇଦବା ତାଙ୍କୁ।
ସେଇଟା ଥାଉ ଦେଖ।
ଦି ଜଣ ହେଇଯିବ ଆମ ଦି ଜଣ।
ଆଉ କେତେଟା ପଳେଇ ଆସୁଛି, ଢାଳି ଦେଇଥାନ୍ତେ।
ହଁ,